ଭାରତର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଜମ୍ମୁ କାଶ୍ମୀରରେ ଥିବା ପହେଲଗାଁରେ ଇସଲାମିକ ଆତଙ୍କବାଦୀଙ୍କର ବର୍ବର ଆକ୍ରମଣରେ 26ନୁ ଅଧିକା ପର୍ଯ୍ୟଟକ ଜୀବନ ହରେଇଥିବାର ବେଲକେ ବହୁତ ଜଣ ଗୁରୁତର ଆହତ ହେଇକରି ଭିନ୍ନ ଭିନ୍ନ ଡାକ୍ତରଖାନାନେ ଚିକିତ୍ସିତ ଥାଇକରି ମରଣ ସାଙ୍ଗେ ସଂଗ୍ରାମ କରୁଛନ୍। ସେଥିର୍ ଭିତରୁ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଥିବାର ବେଲକେ ଜଣେ ଓଡ଼ିଆ ପର୍ଯ୍ୟଟକ ରହିଛନ୍। ତେବେ ମୃତ ସବୁ ପର୍ଯ୍ୟଟକଙ୍କର ଅମର ଆତ୍ମାର ଶାନ୍ତି ଲାଗି ଆର୍ ହିନ୍ଦୁତ୍ୱର ସୁରକ୍ଷା ଲାଗି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରଠାନେ ହିନ୍ଦୁ ଜାଗରଣ ମଞ୍ଚ ଆଡ଼ୁ ଗୋଟେ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସହରର ମାତା ମଠ ଠାନୁ ହିନ୍ଦୁ ଜାଗରଣ ମଞ୍ଚର ହିନ୍ଦୁ ଯୁବପ୍ରେମୀ ହାତେ କ୍ୟାଣ୍ଡେଲ ଧରିକରି ବିନିକା ସହର ପରିକ୍ରମା କରି ତହସିଲ ଛକକେ ଆସିଥିଲେ। ସେଠାନେ ମୃତ ହେଇଥିବା ହିନ୍ଦୁ ଭାଇମାନଙ୍କର ଲାଗି ଶୋକସଭାରେ ହିନ୍ଦୁମାନଙ୍କର ଉପରେ ବର୍ବର କାଣ୍ଡ ନିଭେଇ କରି ଜୀବନ ନେଇଥିବା ଇସଲାମିକ ଆତଙ୍କବାଦୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସେମାନଙ୍କୁ ପୁରା ମୂଲପୋଛ କରିଦେବା ଲାଗି ଆମର ଦେଶର ସରକାର ପଦକ୍ଷେପ ନେବାଟା ଜରୁରୀ ବୋଲିକରି କହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।